କୌତୁକିଆ ଦୃଶ୍ୟ ଦେଖିଲେ ମନ ଭରିଯାଉଛି। ଭଳିକି ଭଳି ସୁନ୍ଦର ଓ ଆକର୍ଷଣୀୟ କୁକୁର ଆରମ୍ଭ କରିଦେଇଛନ୍ତି ବିଭିନ୍ନ ପ୍ରକାର ଖେଳ ପ୍ରଦର୍ଶନ। ରାଜଧାନୀ ଭୁବନେଶ୍ୱରରେ 2 ଦିନ ହେଲା ଚାଲିଛି ଡ଼ଗ୍ ସୋ’। ଓଡ଼ିଶା କେନେଲ କ୍ଲବ ଆନୁକୂଲ୍ୟରେ ଭୁବନେଶ୍ୱର ଓୟୁଏଟି ଭେଟରିନାରୀ କଲେଜ ଖେଳ ପଡ଼ିଆରେ ଆୟୋଜିତ ହୋଇଯାଇଛି। ଏହା ହେଉଛି 63 ଏବଂ 64ତମ ଡ଼ଗ୍ ସୋ’। ସୋର ପ୍ରଥମ ଦିନ ଫେବୃଆରୀ 3 ତାରିଖରେ ଅନୁଷ୍ଠିତ ହୋଇଥିଲା ଓବିଡିଏଣ୍ଟ ଟ୍ରାଏଲ୍। ବିଚାରକ ଥିଲେ ହାଇଦ୍ରାବାଦର ଫିଲିପ୍ ବଟ୍। 4 ତାରିଖରେ ଅନୁଷ୍ଠିତ ହୋଇଥିଲା All Breeders Championship Dog Show। ଉଭୟ ଶୋରେ ବିଚାରପତି ବେଲାରୁଷରୁ ଆସିଥିଲେ। 63ତମ ଅଲ୍ ବ୍ରିଡର୍ସ ଶୋରେ ବିଚାରପତି ଭାବରେ ଯୋଗ ଦେଇଥିଲେ ଡକ୍ଟର ମାରିଆ ୱେରବିଜକି ଏବଂ 64ତମ ଶୋରେ ବିଚାରପତି ହୋଇଥିଲେ ଆଲେକ୍ଜାଣ୍ଡର ସୋରୋକୋ। ଏ ଶୋରେ ଭାଗ ନେଇଥିଲେ ରାଜ୍ୟର ତଥା ରାଜ୍ୟ ବାହାରୁ ଆସିଥିବା ପ୍ରାୟ 250ରୁ ଉର୍ଦ୍ଧ୍ୱ କୁକୁର। ସବୁ ବର୍ଷ ଭଳି ଏହି ବର୍ଷ ମଧ୍ୟ ସଫଳତାର ସହିତ ଡଗ୍ ଶୋକୁ ଆୟୋଜନ କରିବା ସହିତ କୁକୁର ଏବଂ ମଣିଷ ମଧ୍ୟରେ ଥିବା ବନ୍ଧୁତ୍ୱର ବାର୍ତ୍ତାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବାର ଚେଷ୍ଟାରେ ସଫଳ ହୋଇଥିବା କଥା କହିଛନ୍ତି ଓଡ଼ିଶା କେନେଲ କ୍ଲବର ସଭାପତି ସୁବ୍ରତ ପୃଷ୍ଟି।
ଆଜି ଆମର ଏଇଟା 63rd and 64th championship dog shows all over India ରୁ ଆସିଛନ୍ତି ଲୋକମାନେ ଆଣ୍ଡ ମେ ବି ସାତରୁ ଆଠଟା ଷ୍ଟେଟ୍ ରୁ ଆସିଛନ୍ତି। ଆଣ୍ଡ ଯଦି ପଚାରିବେ କେତେଟା ନମ୍ବର ଅଫ୍ ବ୍ରିଡ୍ସ, ଏଟା more than 27, 28 different varieties of dogs ଆସିଛନ୍ତି। ଆଣ୍ଡ ଆମର ଜଜେସ୍ ମାନେ ଆସିଛନ୍ତି, ଇଣ୍ଟରନ୍ୟାସନାଲ୍ ଜଜେସ୍, FCI ଜଜେସ୍ ଆମେ ତାଙ୍କୁ କହୁଛୁ, ଫ୍ରମ୍ ବେଲାରୁସ୍। ଆଣ୍ଡ ଓବିଡିଏନ୍ସ କାଲି ହେଇଥିଲା, ସେଇଟାରେ ଆମର ଇଣ୍ଡିଆନ୍ ଜଜ୍ ଥିଲେ ମିଷ୍ଟର ଫିଲିପ୍ ବଟ୍ ଫ୍ରମ୍ ହାଇଦ୍ରାବାଦ। କିଛିଟା ନୂଆ ବ୍ରିଡ୍ ଆସିଛନ୍ତି ଯେଉଁଟାକି ଜେନେରାଲି ସାଧାରଣତଃ ଆମେ ଏଇଠି ଦେଖିବାକୁ ପାଉନୁ, ଲାଇକ୍ ସ୍କିପର ଆଣ୍ଡ ଆଉ ଗୋଟେ ବହୁତ ପପୁଲାର ଡଗ୍ ଇଂଲଣ୍ଡରେ, ବଟ୍ ଏଇଠି ଏତେ ପପୁଲାର ନୁହଁ, ମାନେ ହେଇନି, ସେଟା ବି ଗୋଟେ ଆସିଛି, ୱେଲ୍ସ କର୍ଗି। ୱେଲ୍ସ କର୍ଗି ବି ଆସିଛି। ଆଣ୍ଡ ଏଥର ଇଣ୍ଡିଆନ୍ ବ୍ରିଡ୍ସ ଟିକେ ଅଧିକା ଆସି, ମାନେ ନମ୍ବର ବି ବଢ଼ୁଛି। ତ ଆମେ ଦେଖୁଛୁ କି ଓଭର ଦି ଇୟର୍ସ ଗୋଟେ ଭଲ ଲାଗିଲା କି ଜଣେ ଯିଏ 10 ବର୍ଷ ତଳେ ଆସିଥିଲେ, ସିଏ ଆଜି ଆସିକି ଆମକୁ ବହୁତ ଇଏ କଲେ କି this is looking like show ଯେଉଁଟାକି ଅଲମୋଷ୍ଟ ୟୁରୋପ ଷ୍ଟାଣ୍ଡାର୍ଡ଼ର ଶୋ ହେଇଛି। ତ ଆମେ ଆମର ସ୍ପନ୍ସର୍ସ ପ୍ଲସ୍ ଓଡ଼ିଶା ଭେଟନେରୀ କଲେଜ ଆଣ୍ଡ ଓୟୁଏଟିକୁ ବି ଧନ୍ୟବାଦ ଦେବା ଦରକାର, ତାଙ୍କୁ ଆମକୁ ଆଲାଉ କଲେ ଏଇ ଜାଗାରେ କରିବା ପାଇଁ, ଯେଉଁଟାକି ଏଇଟା ପବ୍ଲିକ୍ ପାର୍ଟିସିପେସନ୍ ବି ବହୁତ ଭଲ ହେଇଛି। ଆଣ୍ଡ ଆମେ ଆଗକୁ ଆଶା କରୁଛୁ ଆହୁରି ବେଟର୍ ହେବ। And we thank the electronic and the digital media for covering this event in spite of ଏତେଟା ଆଜି ପ୍ରୋଗ୍ରାମ ଅଛି, ତା ସତ୍ତ୍ୱେ ଟାଇମ୍ କାଢ଼ିକି ଆସିଛନ୍ତି to see man's best friend, and Orissa Kennel Club putting their best foot forward.
There was Cane Corso, Pomeranians थे, Rottweiler, Doberman and toy group पूरा था। Like I saw Lhasa Apso, Maltese and everything, and सब बहुत ही प्यारे थे।
तो कितना डॉग इधर पार्टिसिपेट कर रहे हैं?
I guess around 160, 160 and 170 dogs are there and सारे ग्रुप के अंदर से हैं।
कुत्ते और जानवर और ह्यूमन के बीच में क्या देखा आप? क्या मतलब, क्या सीखे आप डॉग शो में?
मैंने देखा कि जो भी ओनर थे, जो डॉग को यहाँ पे रैम्प वॉक करवा रहे थे, एंड उनके और डॉग के बीच जो बॉन्ड था, जो इंटरेक्शन था। I saw breed that was a golden retriever dog, वो बहुत प्यारा था। पूरे टाइम अपने ओनर को एडोर कर रहा था। तो यहाँ पे मैंने बहुत कुछ देखा, लाइक the bond जो शेयर करते हैं डॉग्स अपने ह्यूमन के साथ, that's so good and it was beautiful to be here.